ଜଗତସିଂହପୁର ଢିଙ୍କିଆରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଅଞ୍ଚଳରେ ଆରମ୍ଭ ହୋଇଛି ପାନବରଜ ଉଚ୍ଛେଦ କାର୍ଯ୍ୟ। ମାହାଳ ପାର୍ଶ୍ୱରୁ ପାନବରଜ ଉଚ୍ଛେଦ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା ତିନୋଟି ପାନବରଜ ଉଚ୍ଛେଦ ସରିଛି। ପୋଲିସର ଲାଠିଚାର୍ଜ ଘଟଣା ପରେ ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳରେ 2 ଦିନ ହେଲା ପାନବରଜ ଉଚ୍ଛେଦ ପ୍ରକ୍ରିୟା ଶିଥିଳ ଥିଲା। ହେଲେ ଆଜି ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ସେପଟେ ଢିଙ୍କିଆର ଅନେକ ଲୋକ ଆଜି ପର୍ଯ୍ୟନ୍ତ ପୋଲିସ ଡରରେ ଘରକୁ ଫେରିନାହାନ୍ତି। ଯିଏ ଘରେ ଅଛନ୍ତି, ତାଟି କବାଟ ଦେଇ ଲୁଚିଛନ୍ତି। ଗତ ରାତିରେ ପୋଲିସ ଫୋର୍ସ ସହ ଢିଙ୍କିଆ ଗାଁରେ ଫ୍ଲାଗମାର୍ଚ୍ଚ କରିଥିଲେ ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ। ଢିଙ୍କିଆ ଘଟଣା ପରେ ଗାଁରୁ ପଳାଇଥିବା ଗ୍ରାମବାସୀ ଘରକୁ ଫେରିଆସିବା ଲାଗି ନିବେଦନ କରିଛନ୍ତି ଏସ୍ପି। ଏପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବ୍ୟାନର ଧରି ଏସ୍ୟୁସିଆଇ ପକ୍ଷରୁ ବିରୋଧ କରାଯାଇଛି।
ମୁଁ ଯାଇଥିଲି ସେଠି, ମତଲବ ଯୋଉ ଗୋଟେ ର୍ୟୁମର କରୁଛନ୍ତି ବାରମ୍ବାର ନା କି ୟାକୁ ମାରିଦେଲେ, ୟାକୁ ଫେଙ୍କିଦେଲେ, ଗାଁକୁ ପୁରୀ ପୁଲିସ ଆରେଷ୍ଟ କରିଦେବ ସବୁକୁ, ଏସବୁ ର୍ୟୁମର କିଛି ଫାଲତୁର ଲୋକ କରୁଛନ୍ତି, ସେ ପାଇଁ ଯାଇଥିଲି ୟାର ଲୋକକୁ କହିବା ପାଇଁ କି ଭାଇ, ପୁଲିସ କାହାର ଦୁଶ୍ମନ ଥୋଡେ ଅଛୁ ଆମେ, ଲୋକ ସାଙ୍ଗେ କଣ ଦୁଶ୍ମନୀ? କାହାକୁ ଫାଲତୁରେ ଆରେଷ୍ଟ କରାଯିବ ନାହିଁ। ଏ ଯୋଉ ମିଛା ର୍ୟୁମର କରୁଛନ୍ତି କି ଆଜି ନାଙ୍ଗୁଲି କାଣ୍ଡିକୁ ମାରିଦେଲା ପୁଲିସ, କାଲି ୟାକୁ ଆରେଷ୍ଟ କରିଦେଲା, ପରସୋଁ ୟାକୁ ଆରେଷ୍ଟ କରିଦେଲା, ଏସବୁ ଫାଲତୁର କଥାରେ ପଡ଼ନ୍ତୁ ନାହିଁ, ବାସ୍ ସେତିକି, ଆଉ କିଛି ନାହିଁ। ପୁଲିସ ତ ଗୋବିନ୍ଦପୁରରେ ବି ଅଛି, ନୂଆଗାଁରେ ବି ଅଛି, ମାହାଲରେ ବି ଅଛି। ଆମେ ତ ରହୁଛୁ ବାବୁ ସେଠି, ତ କିଛି ପ୍ରୋବ୍ଲେମ ଆଜି ପର୍ଯ୍ୟନ୍ତ ହେଇନାହିଁ କାହା ସାଙ୍ଗରେ। ଗାଁର କ୍ୟାମ୍ପର ମତଲବ ଏ କଣ? ଆମର ତ ଗୋବିନ୍ଦପୁରରେ ବି ଫୋର୍ସ ଅଛି ନା। ମାହାଲରେ ବି ଅଛି, ନୂଆଗାଁରେ ବି ଅଛି, ସବୁ ଜାଗା ତ ଫୋର୍ସ ଅଛି। ଆମେ ଲ ଆଣ୍ଡ ଅର୍ଡର ଦେଖୁଛୁ, ଲ ଆଣ୍ଡ ଅର୍ଡର କେମିତି ମେଣ୍ଟେନ ରଖିବାର ଅଛି, ଲୋକ କେମିତି ଭଲରେ ରହିବେ ସେ ଦେଖୁଛୁ ଆମେ। ଆମେ ନେତାଗିରି ଥୋଡେ କରିବା ପାଇଁ ଅଛୁ ସେଠି। ନେତାଗିରି ଯାହା ନେତା ଅଛନ୍ତି, ତାଙ୍କର ଯୋଉ ଅଲଗା ଭ୍ୟୁ ଅଛି, ଆମର ଭ୍ୟୁ ଅଲଗା ଅଛି ଭାଇ। ଆମେ କାହାକୁ ମନା କରିପାରିବୁ କି ଆପଣ ନ କହନ୍ତୁ, ଏ ଡିମାଣ୍ଡ ନ କରନ୍ତୁ? ଆମେ କଣ ପାଇଁ ମନା କରିବୁ କାହାକୁ?
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଢିଙ୍କିଆରେ ବିଶୃଙ୍ଖଳା ପରେ 2 ଦିନ ପରେ ପୁଣି ଥରେ ପାନବରଜ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ଥିତି ବର୍ତ୍ତମାନ ସେଠି କିଭଳି ରହିଛି? ପୋଲିସ ପ୍ରଶାସନ କ'ଣ କରୁଛି ଏବଂ ଗ୍ରାମବାସୀଙ୍କର କ'ଣ ପ୍ରତିକ୍ରିୟା ବର୍ତ୍ତମାନ?
ଉଦିତ, ଦେଖନ୍ତୁ, ପାନ ବରଜର ସ୍ଥିତି ଆଜି ଯୋଉ ଭଙ୍ଗା ହଉଛି, ପ୍ରଶାସନ ଆରମ୍ଭ କରୁଛି, ସେ ସମ୍ପର୍କରେ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ କହିବି ଯେ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବାଲି ଟିକିରାରେ, ଯୋଉ ଢିଙ୍କିଆ ଅଞ୍ଚଳ, ଢିଙ୍କିଆ ଚାରିଦେଶ ଯୋଉ ମାହାଳ ପଛପଟ ବାଲି ଟିକିରା, ଯୋଉ ଅଞ୍ଚଳରେ ଗତ ଡିସେମ୍ବର 1 ତାରିଖରେ ଏବଂ ତା ପରବର୍ତ୍ତୀ ସମୟରେ 20-21 ତାରିଖରେ ମୁହାଁମୁହିଁ ହେଇଥିଲେ ଜନତା ଏବଂ ପୋଲିସ। ତ ଆମେ ସେଇ ଅଞ୍ଚଳରେ ଅଛୁ। ଆଜି ଯୋଉ ଗତ 3 ଦିନ ତଳେ ଯୋଉ ପୋଲିସର ଲାଠି ଚାର୍ଜ ହେଇଥିଲା, ତାପରେ ଯଦିଓ ଶିଥିଳତା ପଡିଯାଇଥିଲା, ଶନିବାର ରବିବାର ଥିଲା, ତେଣୁ ଲୋକମାନେ ସୋମୋଟ କିଛି କିଛି ଯୋଉମାନଙ୍କର ପଡିଯାଇଥିଲା ବରଜ, ସେଗୁଡିକୁ ସେମାନେ ଉଠେଇ ନେଉଥିଲେ। କିନ୍ତୁ ଆଜିର ସ୍ଥିତି ହଉଛି, ପ୍ରଶାସନ ଆଜି ଆରମ୍ଭ କରିଛି ପାନ ବରଜ ଉଚ୍ଛେଦ କାମ। ତ ସକାଳୁ ଏପର୍ଯ୍ୟନ୍ତ ତିନି ଚାରୋଟି ବରଜ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ଆମେ କିଛି ସମୟ ପୂର୍ବରୁ ଯେତେବେଳେ ଏଠି ପହଞ୍ଚିଥିଲୁ, ସେତେବେଳେ ଆପଣ ଯୋଉ ସାମ୍ନାରେ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ଯୋଉ ପାନ ବରଜ ଛିଡା ହେଇଛି, ସେଠିକାର ଲୋକ, ତାର ଯୋଉ ବରଜର ମାଲିକ, ତାଙ୍କ ପାଖରୁ ସିଗ୍ନେଚର ନିଆଯାଉଥିଲା। ସେ ତାଙ୍କର ବରଜ ଦଉଛନ୍ତି ବୋଲିକିରି କାଗଜପତ୍ର କାମ ଚାଲିଥିଲା। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଯୋଉ ବୈରାଗୀ ମଲ୍ଲିକ ବୋଲି ଯୋଉ ଲୋକଟି ଥିଲେ, ଏଇ ଯୋଉ ବରଜର ମାଲିକ, ସେ ସିଧାସଳଖ ଆମକୁ ପ୍ରତିକ୍ରିୟା ଦେଇଥିଲେ ଯେ ସେ ଦଉଛନ୍ତି, ତାଙ୍କର 13 ଡେସିମିଲ ସମଥିଙ୍ଗ ହେଇଥିଲା, ସେ ପାନ ବରଜ ଦେଇଥିଲେ। ତାଙ୍କୁ ସିଧାସଳଖ ପଚାରିଥିଲୁ, କେମିତି ଦଉଛ, ସ୍ୱଇଚ୍ଛାରେ ଦଉଛ, ଖୁସିରେ ଦଉଛ ନା କିଛି ଭୟ ଅଛି ମନ ଭିତରେ? ସେ ସିଧାସଳଖ, ଉଦିତ ଶୁଣିବେ, ସେ ସିଧାସଳଖ କହିଛନ୍ତି, ମୁଁ ଭୟର ସହିତ ଦଉଛି, ଏବେ ବି ଭୟରେ ଅଛି। କାରଣ ଏଇ ଯୋଉ 2 ଦିନ ତଳେ ଯୋଉ ଲାଠି ଚାର୍ଜ ହେଇଥିଲା, ସେ ଯୋଉ ଲାଠି ଚାର୍ଜର ଯୋଉ ଭୟ, ସେ ଭୟ ଲୋକଙ୍କ ମନ ଭିତରୁ ଛାଡିନି। ଢିଙ୍କିଆର ଅନେକ ଲୋକ ଏବେ ସୁଦ୍ଧା ଲୁଚିକି ରହିଛନ୍ତି, ବହୁତ ଲୋକ ଲୁଚିକି ରହିଛନ୍ତି, ଘରକୁ ଫେରି ନାହାନ୍ତି। ଏ ଯୋଉ ବରଜ ଉଚ୍ଛେଦ କାମ ଚାଲିଛି, ସିଧାସଳଖ ଆପଣ ଦେଖୁଥିବେ, ଏ ଯୋଉ ଇଏ ହଉଛି ପାନ ବରଜ। ଲୋକେ କହନ୍ତି, ଏ ଯୋଉ ପାନ ଯୋଉ ଲଟା ରହିଛି, ସେ ଲଟାରେ ଯେତିକି ପତ୍ର ସେତିକି ଟଙ୍କା, ପତ୍ର ଗୋଟିକା ଟଙ୍କା ହଉଛି ଗୋଟିଏ। ତେଣୁ ଏ ପତ୍ର ଯୋଉ ତାଙ୍କର ଜୀବିକା, ଯଦିଓ ତାଙ୍କର ଏଇଟା ନିଜସ୍ୱ ପିତୃ ଅର୍ଜିତ ସମ୍ପତ୍ତି ନୁହେଁ, କିନ୍ତୁ ଜଙ୍ଗଲ ଜମି ହେଇଥିଲେ ମଧ୍ୟ ପୁରୁଷ ପୁରୁଷ ଧରି ସେମାନେ ଏଥିରେ ଚଳୁଛନ୍ତି, ପରିବାର ଚଳଉଛନ୍ତି। ତେଣୁ ମୁଖ୍ୟ ସୋର୍ସ ତାଙ୍କର ଆର୍ଥିକ ମେରୁଦଣ୍ଡ ହଉଛି ଏଇ ଯୋଉ ପାନ ବରଜ। ତେଣୁ ପାନ ବରଜକୁ ନ ଛାଡିବା ପାଇଁ
ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା ପାଇଁ। ବିଶୃଙ୍ଖଳା ପରେ ପୁଣି ଥରେ ଢିଙ୍କିଆ ପାଖ ଅଞ୍ଚଳରେ ଆଜିଠାରୁ ପାନବରଜ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କିଛି ଲୋକ ଦେଉଛନ୍ତି ସ୍ୱଇଚ୍ଛାରେ, ଆଉ କିଛି ଜଣଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି କି ବର୍ତ୍ତମାନ ସମୟର ସ୍ଥିତିକୁ ଦେଖି ଭୟରେ ସେମାନେ ନିଜର ପାନ ବରଜକୁ ହସ୍ତାନ୍ତର କରୁଛନ୍ତି। ବହୁତ ଧନ୍ୟବାଦ ରମାକାନ୍ତ ନାୟକ, ଆମର ପ୍ରତିନିଧି, ଅଧିକ ସୂଚନା ଆମକୁ ଦେଉଥିଲେ।